କୋଭିଡରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା। ରାଜ୍ୟ ସରକାରଙ୍କ ଏହି ଯୋଜନାରେ ପୁରୀ ଜିଲ୍ଲାର 117 ଜଣ ହିତାଧିକାରୀଙ୍କୁ ଏହି ସହାୟତା ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଆଜି ସଦ୍ଭାବନା ଗୃହରେ ଆୟୋଜିତ ଏକ ସମାରୋହରେ ଏହି ସହାୟତା ପ୍ରଦାନ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପିତାମାତାଙ୍କୁ ହରାଇଥିବା ପିଲାଙ୍କୁ 18 ବର୍ଷ ପର୍ଯ୍ୟନ୍ତ ମାସିକ 2500 ଟଙ୍କା ଓ ଜଣଙ୍କୁ ହରାଇଥିବା ପିଲାଙ୍କୁ 1500 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ଆଗକୁ ତୃତୀୟ ଲହରୀ ଆସୁଥିବାରୁ ଶିଶୁ ପ୍ରଭାବିତ ହେବା ଆଶଙ୍କାରେ ପୁରୀ ଜିଲ୍ଲାରେ ଆଇସିୟୁ ସଂଖ୍ୟା ବଢ଼ାଯିବା ସହ ଟେଷ୍ଟିଂକୁ ବ୍ୟାପକ କରାଯିବ। ଘର ଘର ବୁଲି ସର୍ଭେ ସହ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ଉତ୍ସବରେ ମନ୍ତ୍ରୀ ଟୁକୁନି ସାହୁ ଭର୍ଚୁଆଲ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଆଶୀର୍ବାଦ ଯୋଜନା ଏକ ଅଭିନବ ପ୍ରୟାସ। କାରଣ ଯେଉଁ ବାପା ମା' ମାନେ ୟଙ୍ଗ ଅବସ୍ଥାରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପିଲାଙ୍କ ପାଇଁ ଯେଉଁ ଲାଳନ ପାଳନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 2500 ଟଙ୍କା ଲେଖାଏଁ 18 ବର୍ଷ ଯାଏ ସହାୟତା ରାଶି ପ୍ରଦାନ କରୁଛନ୍ତି। ଯଦି ଜଣେ ବାପା କି ମା ଜଣେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପାଇଁ ମାସିକ 1500 ଟଙ୍କା ଲେଖା ସହାୟତା ରାଶି ପ୍ରଦାନ କରିଛନ୍ତି। ନିଶ୍ଚିନ୍ତ ଭାବରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। କାରଣ ସେଇ 1500 ଟଙ୍କା ଓ 2500 ଟଙ୍କା ସେମାନଙ୍କ ଭବିଷ୍ୟତ ନିର୍ମାଣ ପାଇଁ ଏ ଯେଉଁ ସ୍କିମ୍ କରିଛନ୍ତି, ଯେତେ ତ ସବୁ ସ୍କିମ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁ ସ୍କିମ୍, ସବୁ ଯୋଜନା ଏଇ ଗରିବ ଲୋକମାନଙ୍କ ପାଇଁ କେମିତି ସହାୟତା ହେବ। ବାସ୍ତବରେ ଏ ଯେଉଁ ଆଶୀର୍ବାଦ ଯୋଜନା, ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସେ ପିଲାମାନଙ୍କ ସହିତ ରହିବ। ନିଶ୍ଚିନ୍ତ ଭାବରେ ଏ ଯୋଜନାରେ ଯେଉଁ ପିଲାମାନେ ସାମିଲ ହେବେ, ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କର ଉପକୃତ ହେବେ ଏବଂ ସେମାନଙ୍କର ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଉଜ୍ଜଳ କାମନା ହେବେ।
ପୁରୀରୁ ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, ବିଇ ନ୍ୟୁଜ୍।